ସରି ଆସୁଛି ଯାଜପୁର ଗଣପର୍ବ କାଳୀପୂଜା। ଯେତିକି ସରି ସରି ଆସୁଛି, ଦର୍ଶକଙ୍କ ଭିଡ଼ ସେତିକି ବଢ଼ୁଛି। ବିଭିନ୍ନ ପୂଜା ମଣ୍ଡପର ସାଜସଜ୍ଜା ସହିତ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମ ଏବଂ ସିନେ ତାରକାଙ୍କୁ ଦେଖିବାକୁ ଗତକାଲି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭରପୁର ଉପଭୋଗ କରିଥିଲେ ଦର୍ଶକ।
ଯାଜପୁରରେ ଧୁମଧାମରେ ପାଳିତ ହେଉଛି କାଳୀପୂଜା। ସହରରେ 43ଟି ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। କାଳୀପୂଜାକୁ ଉପଭୋଗ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼। କିଏ ଘରକରଣା ସାମଗ୍ରୀ କିଣୁଛି ତ ଆଉ କିଏ ମଣ୍ଡପରୁ ମଣ୍ଡପ ବୁଲି ପୂଜାକୁ ଉପଭୋଗ କରୁଛି। ସବୁଠାରୁ ଅଧିକ ଭିଡ଼ ମେଲୋଡି ମଣ୍ଡପରେ ଦେଖିବାକୁ ମିଳୁଛି। ଗତକାଲି ବିଭିନ୍ନ ପୂଜା କମିଟି ଆୟୋଜନ କରିଥିଲେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ରାଜନୈତିକ ଦଳର ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ଶାନ୍ତି କମିଟି ସଦସ୍ୟ ସହରର ସମସ୍ତ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ।
ଏଥର କାଳୀ ପୂଜା ଆମ ଯାଜପୁରରେ ବହୁତ ସଜାସଜି ହେଇଛି ସବୁ, ବହୁତ ବଢ଼ିଆ ଲାଗିଲା ବୁଲିବାକୁ। ମେଲୋଡ଼ି ବି ହେଉଛି ସବୁଆଡ଼େ। ଅନୁଭବ, ବର୍ଷା ସବୁ ଆସିଥିଲେ ଆଉ ଭଲ ଭଲ ଓଲିଉଡ଼ର ଭଲ ଭଲ ସିଙ୍ଗର ବି ଆସିଥିଲେ।
ବହୁତ ଭଲ ଜାକଜମକରେ ମଧ୍ୟ ପାଳନ କରାଯାଇଛି। ବହୁତ ଲୋକଙ୍କର ଜନସମାଗମ ହେଇଛି। ଏହି ପୂଜା ଚାଲିଥିବା ସମୟରେ ବହୁତ ସବୁ ପ୍ରକାରର ସମସ୍ତ ରାଜନୈତିକ ଦଳର ଲୋକ ମଧ୍ୟ ଆସିକିନି, ନେତା ମନ୍ତ୍ରୀମାନେ ସମସ୍ତେ ପହଞ୍ଚିଥିଲେ। ଯଥାସମ୍ଭବ ଆମେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ।
15 ଲକ୍ଷ ଟଙ୍କାର ବଜେଟ୍ ଥିଲା ଆମର। 2 ରାତି ମେଲୋଡ଼ି କରୁଛୁ, ଗୋଟେ ରାତି ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ, ଗୋଟେ ରାତି ଭଜନ ସନ୍ଧ୍ୟା କରୁଛୁ। ବର୍ତ୍ତମାନ ଆମର ଦେଖିବେ ଗରିଆପୁର ସବୁଠାରୁ ବଡ଼ ତୋରଣ କରିଦେଇ, ଯେଉଁଟାକି କଲିକତାରୁ ଆସିକି ଆମେ ଗୋଟେ ବଡ଼ ତୋରଣର ବ୍ୟବସ୍ଥା କରିଥିଲୁ।
ଗତକାଲି ଦୁଇଟି ମଞ୍ଚରେ ପୃଥକ ଭାବେ ଯୋଗ ଦେଇଥିଲେ ଦୁଇଟି ଚର୍ଚ୍ଚିତ ଚେହେରା, ଜଣେ ବର୍ଷା ପ୍ରିୟଦର୍ଶିନୀ ଓ ଆଉ ଜଣେ ଅନୁଭବ ମହାନ୍ତି। ସହରର କିଆନାଳି କୂଳ ପୂଜା ମଣ୍ଡପ ନିକଟରେ ପ୍ରସ୍ତୁତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ପ୍ରାୟ 200 ମିଟର ଦୂରରେ ଭବାନୀଗଞ୍ଜ ସ୍ଥିତ ଅନ୍ୟ ଏକ କାଳୀପୂଜା ମଣ୍ଡପର ମଞ୍ଚରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ଓଲିଉଡ ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡାଙ୍କ ଭଳି ଅନେକ କଳାକାର ସେମାନଙ୍କ କଣ୍ଠର ଯାଦୁ ଦେଖାଇଥିଲେ। ସେହିଭଳି ବର୍ଷାଙ୍କ ସହ ଅର୍ଚ୍ଚିତା, ସବ୍ୟସାଚୀଙ୍କୁ ଦେଖି ଦର୍ଶକ ହୋଇଥିଲେ ମତୁଆଲା।
ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି।
ବହୁତ ଖୁସି ଲାଗୁଛି ଆଉ ମାଆଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତ ପୂଜା କମିଟିର ପରିଦର୍ଶନ କରିଛନ୍ତି, କର୍ମକର୍ତ୍ତାମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କେମିତି ଆଗକୁ ଶାନ୍ତି ଶୃଙ୍ଖଳା ସହିତ କାଳୀ ପୂଜା ସମ୍ପନ୍ନ କରିବେ ସେଥିପାଇଁ ପରାମର୍ଶ ଦେଇଛନ୍ତି।
2 ଦିନ ଧରି ମାଙ୍କ ଭସାଣ ଉତ୍ସବ ହେବ। ଭସାଣ ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।